ପରମାତ୍ମନେ ନମଃ। ଅଥ ଚତୁର୍ଥ ଅଧ୍ୟାୟଃ। ଆଜି ଚତୁର୍ଥ ଅଧ୍ୟାୟର 29 ନମ୍ବର ଶ୍ଲୋକରୁ ଆରମ୍ଭ କରୁଛି। ଅପାନେ ଜୁହତି ପ୍ରାଣଂ ପ୍ରାଣୋପାନଂ ତଥା ପରେ ପ୍ରାଣାପାନ ଗତିରୁଦ୍ଧ୍ୱା ପ୍ରାଣାୟାମ ପରାୟଣଃ। ଅନ୍ୟ କେହି କେହି ଅପାନ ବାୟୁରେ ପ୍ରାଣବାୟୁକୁ ହବନ କରନ୍ତି ଏବଂ ପ୍ରାଣରେ ଅପାନର ଆହୁତି ଦିଅନ୍ତି। ପ୍ରାଣ ଏବଂ ଅପାନରେ ଗତିରୋଧ କରି ସେମାନେ ପ୍ରାଣାୟାମ ପରାୟଣ ହୋଇଥାନ୍ତି। ଅପରେ ନିୟତାହାରଃ ପ୍ରାଣାନ୍ ପ୍ରାଣେଷୁ ଜୁହତି ସର୍ବେପ୍ୟେତେ ଯଜ୍ଞବିଦୋ ଯଜ୍ଞକ୍ଷପିତ କଳ୍ମଷାଃ। ଅନ୍ୟ କେହି କେହି ସଂଯମିତ ଆହାରୀ ପ୍ରାଣକୁ ପ୍ରାଣରେ ହବନ କରନ୍ତି। ସେମାନେ ସମସ୍ତେ ଯଜ୍ଞ ବିଷୟରେ ଜାଣନ୍ତି। ଯଜ୍ଞ ଦ୍ୱାରା ସେମାନଙ୍କର ପାପ ନଷ୍ଟ ହୋଇଥାଏ। ଯଜ୍ଞଶିଷ୍ଟାମୃତଭୁଜୋ ଯାନ୍ତି ବ୍ରହ୍ମ ସନାତନମ୍ ନାୟଂ ଲୋକୋऽସ୍ତ୍ୟୟଜ୍ଞସ୍ୟ କୃତୋऽନ୍ୟଃ କୁରୁସତ୍ତମମ୍। ହେ କୁରୁଶ୍ରେଷ୍ଠ, ଯଜ୍ଞରେ ଅବଶିଷ୍ଟାଂଶ ଅମୃତକୁ ଭୋଜନ କରୁଥିବା ପୁରୁଷ ସନାତନ ବ୍ରହ୍ମଙ୍କୁ ଲାଭ କରନ୍ତି। ଯଜ୍ଞ ରହିତ ପୁରୁଷକୁ ଏହି ଲୋକ ମଧ୍ୟ ମିଳେ ନାହିଁ, ପୁଣି ପରଲୋକରେ କିପରି ମିଳିବ? ଏବଂ ବହୁବିଧା ଯଜ୍ଞା ବିତତା ବ୍ରାହ୍ମଣ ମୁଖେ କର୍ମଜାନ୍ ବିଦ୍ଧି ତାନ୍ ସର୍ବାନ୍ ଏବଂ ଜ୍ଞାତ୍ୱା ବିମୋକ୍ଷ୍ୟସେ। ଏପରି ଅନେକ ପ୍ରକାରର ଯଜ୍ଞ ବ୍ରହ୍ମଙ୍କ ମୁଖରେ ବିସ୍ତାରିତ ହୋଇଛି, ଅର୍ଥାତ୍ ବେଦରେ ବର୍ଣ୍ଣିତ ଅଛି। ଏସବୁ କର୍ମରୁ ଉତ୍ପନ୍ନ ବୋଲି ତୁମେ ଜାଣ। ଏହିପରି ଜାଣି ତୁମେ ମୁକ୍ତ ହୋଇଯିବ। ଶ୍ରେୟାନ୍ ଦ୍ରବ୍ୟମୟାଦ୍ ଯଜ୍ଞାନ୍ ଯଜ୍ଞ ପରନ୍ତପ ସର୍ବଂ କର୍ମାଖିଲଂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ହେ ପରନ୍ତପ, ଦ୍ରବ୍ୟ ଦ୍ୱାରା ସମ୍ପନ୍ନ ହୋଇଥିବା ଯଜ୍ଞମାନଙ୍କ ଅପେକ୍ଷା ଜ୍ଞାନ ଯଜ୍ଞ ହେଉଛି ଶ୍ରେଷ୍ଠ। ହେ ପାର୍ଥ, ସମସ୍ତ କର୍ମ ସମ୍ପୂର୍ଣ୍ଣ ଭାବରେ ଜ୍ଞାନରେ ହିଁ ସମାପ୍ତ ହୋଇଥାଏ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନಂ ଜ୍ଞାନ ତତ୍ତ୍ୱଦର୍ଶିନଃ। ସାଷ୍ଟାଙ୍ଗ ପ୍ରଣିପାତ ଦ୍ୱାରା, ପ୍ରଶ୍ନ ଏବଂ ସେବା ଦ୍ୱାରା ତୁମେ ତାହା ଜାଣ। ତତ୍ତ୍ୱଦର୍ଶୀ ଜ୍ଞାନୀ ପୁରୁଷ ତୁମକୁ ଜ୍ଞାନରେ ଉପଦେଶ ଦେବେ। ଯଜ୍ଜ୍ଞାତ୍ୱା ନ ପୁନର୍ମୋହम् ଏବଂ ପଶ୍ୟସି ପାଣ୍ଡବ ୟେନ ଭୂତାନ୍ୟଶେଷେଣ ଦ୍ରକ୍ଷ୍ୟସ୍ୟାତ୍ମନ୍ୟଥୋ ମୟି। ଯାହା ଜାଣି ତୁମେ ଆଉ ଏପରି ମୋହଗ୍ରସ୍ତ ହେବ ନାହିଁ ଏବଂ ହେ ପାଣ୍ଡବ, ଯାହାଦ୍ୱାରା ତୁମେ ଭୂତଗଣଙ୍କୁ ନିଜର ଆତ୍ମାରେ ଦେଖିବ ଏବଂ ମୋଠାରେ ମଧ୍ୟ ଦେଖିବ। ଅପି ଚେଦସି ପାପେଭ୍ୟଃ ସର୍ବେଭ୍ୟଃ ପାପକୃତ୍ତମଃ ସର୍ବଂ ଜ୍ଞାନପ୍ଲବେନୈବ ବିଜିନ୍ନା ସନ୍ତରିଷ୍ୟସି। ସବୁ ପାପୀମାନଙ୍କ ଠାରୁ ତୁମେ ବଡ଼ ପାପୀ ହେଲେ ମଧ୍ୟ ଜ୍ଞାନରୂପୀ ନୌକା ଦ୍ୱାରା ନିଶ୍ଚିତ ଭାବରେ ସମସ୍ତେ ପାପକୁ ପାର କରିଯିବ। ହରି ଓମ୍ ତତ୍ସତ୍।